ଅଷ୍ଟପ୍ରହରୀ ଭୋଜି ଖାଇ କିଛି ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ବେଳେ ଆଉ କିଛି ଘରେ ଚିକିତ୍ସିତ ହେଉଛନ୍ତି। ପ୍ରାୟ ୧୦୦ରୁ ଉର୍ଦ୍ଧ୍ୱ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି ଅଷ୍ଟପ୍ରହରୀ ଭୋଜି ଖାଇ। ଏଭଳି ଏକ ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ବ୍ଲକ କାନପୁର ଗାଁରେ। କେବଳ କାନପୁର ଗାଁ ନୁହେଁ, ରାମକାପୁର, ଦେଉଳି, ଜୟୀରାମପୁର ଓ ଗୁଆଳିପୁର ଗାଁର ଅନେକ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ଗୁରୁତରମାନଙ୍କୁ ମାହାଙ୍ଗା, ସାଲେପୁର ଓ ନିଶ୍ଚିନ୍ତ କୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସୂଚନା ଅନୁଯାୟୀ ସାଲେପୁର ବ୍ଲକ କାନପୁର ଗାଁରେ ଜଣକ ଘରେ ଅଷ୍ଟପ୍ରହରୀ ଚାଲିଥିଲା। ଏଥିପାଇଁ ବିରାଟ ଭୋଜି ଭାତର ଆୟୋଜନ ମଧ୍ୟ କରାଯାଇଥିଲା। କେବଳ କାନପୁର ଗାଁ ନୁହେଁ, ଆଖପାଖ 3-4ଟି ଗାଁର ଲୋକେ ଭୋଜି ଖାଇବାକୁ ଆସିଥିଲେ। ଭୋଜି ଖାଇ ଯିଏ ଯାହା ଘରକୁ ମଧ୍ୟ ଫେରିଯାଇଥିଲେ। କିନ୍ତୁ କିଛି ଘଣ୍ଟା ପରେ ଭୋଜି ଖାଇଥିବା ଲୋକେ ଅସୁସ୍ଥ ହେବାରେ ଲାଗିଲେ। ଯେଉଁମାନେ ଗୁରୁତର ହୋଇପଡ଼ିଥିଲେ ସେମାନଙ୍କୁ ତୁରନ୍ତ ଡାକ୍ତରଖାନା ନିଆଯାଇଥିଲା।
ଖାଇବା ଖାଇକି ମଠରେ ଏଇ ଅଷ୍ଟପ୍ରହରୀ ଖାଇବା।
ଏମିତି କେତେ ଲୋକ ଏମିତି ହେଇଛନ୍ତି?
ଗାଁରୁ ତ ପ୍ରାୟ 80% ଲୋକଙ୍କର ଏମିତି ହେଉଛି। କେତେ ଜଣ ଖାଇଛନ୍ତି।
ତ କଣ ପାଇଁ ଆପଣ ଅନୁମାନ କରୁଛନ୍ତି, ମାନେ କୋଉଥିରେ ଟିକେ ଅସୁବିଧା ରହିଲା?
ଫୁଡ ପଏଜନ ହେଇଛି।
ସେ ତ ଖାଇକି ଆସିକି 9ଟା ଆରମ୍ଭ ହେଲା। ମୁଁ ଜଗତ ଗାଧେଇ ପାଧେଇ ଜଗତକୁ ଯାଇଛି ଭଲ ପା, ସେଇଠୁ 9ଟା ଆରମ୍ଭ କରି ଶୋଇଛି। ବର୍ତ୍ତମାନ ଛାଡ଼ିଲେ ସାଲେପୁର ବା।
ଏବେ ମେଡିସିନ ଖାଇ ଟିକେ ଭଲ ଲାଗୁଛି?
ଟିକେ ତ ଲାଗୁଛି, ଯାହା ଦେଖିବା ଝାଡ଼ା।
ଏ ମେଡିସିନ ଆଣିଛନ୍ତି ନା ଖାଇନାହାନ୍ତି?
ଟିକେ ଖାଇନି, ଖାଲି
ଏବେ ଦେହ କଣ ଲାଗୁଛି?
ଖାଇନାହାନ୍ତି, ଏଇନା ଖାଇବେ ଆଉ।
ସେଇ ଝିମ୍ ଝିମ୍ ଲାଗୁଛି, ମାନେ ପତଳା ଝାଡ଼ା ହେଉଛି ଆଉ ପେଟ ମୋଡ଼ିକି ଗଁ କିନି ମୋଡ଼ିକି ମାନେ ହେଉଛି ଆଉ।
ଅନ୍ୟପଟେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହି ଅଞ୍ଚଳରେ 2ଟି ମେଡିକାଲ ଟିମ୍ ପହଞ୍ଚି ଚିକିତ୍ସା କରୁଛନ୍ତି। ଗାଁରେ 2ଟି ମେଡିକାଲ କ୍ୟାମ୍ପ କରାଯାଇଛି। ସ୍ଥିତି ଉପରେ ନଜର ରଖିଛନ୍ତି ସ୍ୱାସ୍ଥ୍ୟକର୍ମୀ। ଯେଉଁମାନେ ଡାକ୍ତରଖାନାରୁ ଚିକିତ୍ସିତ ହୋଇ ଘରକୁ ଫେରିଛନ୍ତି ସେମାନଙ୍କ ଉପରେ ବି ଦୃଷ୍ଟି ରଖାଯାଇଛି।
ତ ଏଠି ମୁଁ କ୍ୟାମ୍ପକୁ ଆସିଥିଲି, ଏବେ ସୁଦ୍ଧା ପାଖାପାଖି 55-60 ପାଖାପାଖି ରୋଗୀ ଟ୍ରିଟମେଣ୍ଟ ହେଇଗଲେଣି ମାଇନର ଝାଡ଼ା ବାନ୍ତି ପାଇଁ ଏମାନେ। ଆଉ ଯେଉଁମାନେ ସବୁ ହସ୍ପିଟାଲରେ ଏବେ ସବୁ ସାଲେପୁର, ନିଶ୍ଚିନ୍ତକୋଇଲି ଆଉ ମାହାଙ୍ଗାରେ ଆଡ଼ମିଟ୍ ହେଇଛନ୍ତି। ଆଉ ସାଲେପୁରରେ 15ରୁ 17 ଜଣ ଆଡ଼ମିଟ୍ ହେଇଥିଲା, ତାଙ୍କ ଅବସ୍ଥା ସବୁ ଭଲ ଅଛି।
ସାଲେପୁରରୁ ମନୋଜ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।